ଖୋର୍ଦ୍ଧା ଜିଲ୍ଲା ଛଣଗିରି ପ୍ରସିଦ୍ଧ ଐତିହାସିକ ପଞ୍ଚୁଦୋଳ ଯାତ୍ରା ଉଦଯାପିତ। 500 ବର୍ଷର ପରମ୍ପରା ଐତିହାସିକ ପଞ୍ଚୁଦୋଳ ଯାତ୍ରା। ଛଣଗିରି ଦୋଳଯାତ୍ରା ଆସିଲେ ସ୍ଥାନୀୟ ଜନସାଧାରଣଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥାଏ। ଦୋଳଯାତ୍ରା ଉଦଯାପିତ ଦିବସରେ ଛଣଗିରି ଗାଁ ମେଲଣ ପଡ଼ିଆ ହୋଇଛି ଉତ୍ସବ ମୁଖର। ଚଳିତ ବର୍ଷ ପଞ୍ଚୁଦୋଳ ଉତ୍ସବକୁ ପାଳନ କରିବା ପାଇଁ ଦୋଳ ପଡ଼ିଆରେ ବିଜେ ମଣ୍ଡପରେ ଦୋଳ ବିମାନରେ ବିରାଜମାନ କରିଛନ୍ତି ଆଖପାଖ 15ରୁ 20ଟି ମୌଜାର 54 ଠାକୁର ଠାକୁରାଣୀ। ଛଣଗିରିରେ 3 ଦିନ ଧରି ଯାତ୍ରା ହେଉଥିବା ବେଳେ ଚଳିତ ବର୍ଷ ମହା ଆଡମ୍ବରରେ ହେଉଛି ପଞ୍ଚୁଦୋଳ ଯାତ୍ରା। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଦେଖନ୍ତୁ, ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଛଣଗିରି ପଞ୍ଚୁଦୋଳ ପଡ଼ିଆ। ଏବର୍ଷ ଯାକ ଜବକରେ ଜମିଛି ପଞ୍ଚୁଦୋଳ ପଡ଼ିଆ। ରଙ୍ଗ ବେରଙ୍ଗର ଆଲୋକ ମାଳାରେ ଝଲସି ଉଠିଛି ଦୋଳ ପଡ଼ିଆ। ବହୁ ପ୍ରାଚୀନ 500 ବର୍ଷର ପରମ୍ପରା, ସର୍ବପୁରାତନ ଦୋଳଯାତ୍ରା, ଭାଇଚାରାର ମହାମିଳନ ଦୋଳ ପର୍ବ। ହିନ୍ଦୁ ମୁସଲମାନ ଭାଇ ଭଉଣୀମାନେ ମିଳିତ ଭାବରେ ପାଳନ କରନ୍ତି ଦୋଳ ପର୍ବ। ଚଳିତ ବର୍ଷ ଦୋଳ ବିମାନରେ ଦୋଳ ପଡ଼ିଆର ବିରାଜମାନ କରିଛନ୍ତି ଠାକୁର ଠାକୁରାଣୀ। ପଡ଼ିଆରେ ମିଳିଛି ରଙ୍ଗ ବେରଙ୍ଗର ମନୋହରୀ ଓ ଖାଦ୍ୟର ପସରା। ଠାକୁର ଠାକୁରାଣୀଙ୍କ ଦୋଳ ବିମାନ ରଙ୍ଗ ବେରଙ୍ଗର ମଣ୍ଡଣୀ ଆଲୁଅ ଫୁଲମାଳରେ ସଜେଇ ହୋଇଛି। ସ୍ଥାନାଧିପତି ଗୋପୀନାଥ ଦେବ ଭାଇ ଚନ୍ଦ୍ରଶେଖର ଦେବଙ୍କ ସହିତ ଏକ ବିରାଟ ପଟୁଆରରେ ବାହାରି ତାରିଣୀ ଛକରେ ହରିହର ଭେଟ ହୋଇ ସମସ୍ତ ଠାକୁର ଠାକୁରାଣୀ ଏକତ୍ରିତ ହୋଇ ଯୋଡ଼ିଶଙ୍ଖ, ଘଣ୍ଟ ବାଦ୍ୟ, ବଡ଼ ଢୋଲ, ମହୁରୀ ସଂକୀର୍ତ୍ତନ, ଚାଙ୍ଗୁ, ବାଘ ନୃତ୍ୟ, ଘୋଡ଼ାଇ, କେଳାକେଲୁଣି, ନାଗା ନୃତ୍ୟ, ଷଣ୍ଢ ନୃତ୍ୟ, ଘୋଡ଼ା ନୃତ୍ୟ ସବୁ ସାମିଲ ହୋଇ ଗ୍ରାମ ପରିକ୍ରମା କରି ଦୋଳ ମଣ୍ଡପରେ ବିଜେ ହୋଇଛନ୍ତି। 33 କୋଟି ଦେବାଦେବୀଙ୍କୁ ନିମନ୍ତ୍ରଣ କରି ସ୍ଥାନାଧିପତି ଗୋପୀନାଥ ଦେବ ବିରାଜମାନ କରିଛନ୍ତି। ଦୋଳ ପଡ଼ିଆ ଦୋଳ ମଣ୍ଡପରେ ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡୁଛି ମେଲଣ ପଡ଼ିଆ। ଛଣଗିରି ଗ୍ରାମର ପଞ୍ଚୁଦୋଳ ଯାତ୍ରା କମିଟି ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଉଛି ଏହି ଐତିହାସିକ ଦୋଳଯାତ୍ରା। ବସନ୍ତ ଋତୁର ଏହି ମହାମିଳନ ମହୋତ୍ସବ ସମସ୍ତଙ୍କ ମନରେ ଭରିଦେଇଛି ଅଶେଷ ଆନନ୍ଦ। ଦୋଳ ପଡ଼ିଆରେ ଖଚାଖଚ ଭିଡ଼ରେ ଭକ୍ତ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କ ଉପରେ ଅବିର ଛିଞ୍ଚି ଠାକୁର ଠାକୁରାଣୀଙ୍କ ନିକଟରେ ଆଶିଷ ଭିକ୍ଷା କରିଛନ୍ତି ଏବଂ ଦୋଳ ପଡ଼ିଆରେ ବୁଲାବୁଲି କରି କିଣାକିଣି କରି ମଜା ନେଉଛନ୍ତି। ଘରେ ଘରେ ବନ୍ଧୁବାନ୍ଧବ ଭିଡ଼ ମଧ୍ୟରେ ବେଶ ପଞ୍ଚଦୋଳ ଯାତ୍ରା ଚାଲିଛି। ଚଳିତ ବର୍ଷ ପଞ୍ଚଦୋଳ ମେଳଣ ପଡ଼ିଆରେ ଦୋକାନ କରି ବ୍ୟବସାୟ କରି ଭଲ ରୋଜଗାର କରିବାକୁ ଆଶା ରଖିଛନ୍ତି ବ୍ୟବସାୟୀ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯାତ୍ରା କମିଟି ସଦସ୍ୟ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବାରୁ ମହିଳାମାନେ ନିର୍ଭୟରେ ବୁଲାବୁଲି କରୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ।